ମାଉସୀ ଘରକୁ ବୁଲିବାକୁ ଯାଇ ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଯାଇଥିଲା ନାବାଳିକା। ଚତୁରତାର ସହିତ ଏହି ନାବାଳିକାକୁ ନିଜ ବାଇକରେ ଉଠାଇ ନେଇ ଚାଲି ଯାଉଥିବା ବେଳେ ବାଟରେ ଗାଡ଼ିରୁ ସରିଗଲା ତେଲ। ନାବାଳିକା ଜଣକ ଚିତ୍କାର କରିବାରୁ ଧରା ପଡ଼ିଗଲା ନିର୍ମଳ। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଶେଷକୁ ପୋଲିସ ହାତରେ ଗିରଫ ହେଲା ଅଭିଯୁକ୍ତ ନିର୍ମଳ। ଓଳକଣା ଗାଁର ନିର୍ମଳ ବେହେରା ଶ୍ରୀକୃଷ୍ଣପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ଜଣେ ଦଳିତ ନାବାଳିକାକୁ ତାର ମାଉସୀ ଘର ଗାଁ ଓଳକଣାରୁ ଅପହରଣ କରି ନେଇ ପୀଡ଼ିତାର ମଉସା ଭଦ୍ରେଶ୍ୱର ଫାଣ୍ଡିରେ ଏତଲା ଦେଇଥିଲେ। ଏପରିକି ଅଭିଯୁକ୍ତ ଜଣକ ଖସି ଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲା। ଲୋକେ ତାକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ମାହାଙ୍ଗା ଆଇଆଇସି ନିରଞ୍ଜନ ପ୍ରଧାନ ଏବଂ ଫାଣ୍ଡି ଅଧିକାରୀ ତପନ ନାୟକ ଏହି ଘଟଣାର ଅନୁସନ୍ଧାନ ପରେ ଅଭିଯୁକ୍ତ ନିର୍ମଳ ବିରୁଦ୍ଧରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରିଛନ୍ତି। ତେବେ ଅଭିଯୁକ୍ତକୁ ମୁକୁଳାଇବା ପାଇଁ କିଛି ଦଲାଲ ଥାନା ନିକଟରେ ପଇଁତରା ମାରିବା ଓ ଧମକ ଚମକ ସହ 20,000 ଟଙ୍କା ପୀଡ଼ିତାଙ୍କ ପରିବାରକୁ ଦେଇ ମାମଲାଟାକୁ ଚପାଇ ଦେବାକୁ ଯୋଜନା କରିଥିଲେ। ତେବେ ପୋଲିସ କିଛି ନ ଶୁଣିବାରୁ ଥାନାରେ ରଫାଦଫା ଉଦ୍ୟମ ବିଫଳ ହୋଇଥିଲା। ଏପରିକି କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହୋଇଯାଇଛି ବୋଲି ଜଣାପଡ଼ିଛି।
ଖେଳୁଥିଲି ଆଉ ମୋତେ ଯୋଉ ତଣ୍ଟିଟାକୁ ଚିପି ଦେଇକି ଗାଡ଼ି ବସେଇକି ନେଇଗଲେ। ସେଠୁ ନେଇ ପକେଇଲି ରାସ୍ତାରେ ବାଲିପୁରେ। ତେଲ ସରିଗଲା। ତେଲ ସରିଗଲା, ବାଟରେ ପଳେଇଲି। ତାପରେ ନେଇ ମୋତେ ଗୋଟେ କୋଠା, ଗୋଟେ ସୁନସାନ ଜାଗାରେ ମୋତେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ତାପରେ ମୁଁ କହିଲି, ତମେ ଯାହା କରିବ ମୁଁ ସେୟା ଶୁଣିବି, ତମେ ଯାହା କରୁଛ କର। ତାପରେ ମୋତେ ତେଲ ପକେଇବା ବେଳେ ମୋତେ ବବୁଲ ଗମ ଖାଇବାକୁ ମୁଁ ସାର୍ଙ୍କୁ ଦେଖେଇଲି। ତାପରେ ମଉସା ଆସିକି ମୋତେ ଧରିକି ନେଲେ ଘରକୁ। ତାପରେ ଚୁପଚାପ ବସ, ତାପରେ ମାଇଲେ ତ।
କୋଉଠି ମାରିଲେ?
ଗାଲରେ।
କୋଉ ଜାଗାରେ?
ଏଇ।
ସେଇଠୁ?
ସେଠୁ ମଉସା ଧରିକି ନେଲେ।
ସେ କେମିତି ଧରା ପଡ଼ିଲେ ସେ ଲୋକ?
ଧରା ପଡ଼ିଲେ ପୋଲିସ ହସ୍ତରେ।